ରାଉରକେଲାରେ ପୁଣି ସାମ୍ନାକୁ ଆସିଲା ଯୁବତୀ ବିକ୍ରି ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ପ୍ରେମିକ ବିକ୍ରି କଲା ନିଜ ପ୍ରେମିକାକୁ। ପ୍ରେମ ବିବାହର ପ୍ରଲୋଭନ ଦେଖାଇ ପ୍ରେମିକା ସାଜିଲା ଦଲାଲ, ଦିଲ୍ଲୀରେ ବିକ୍ରି କରିଥିଲା ନିଜ ପ୍ରେମିକାକୁ। ଖବରରୁ ପ୍ରକାଶ ଯେ, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନିକଟସ୍ଥ ଚାନ୍ଦିପୋଷ ଥାନା ଅଞ୍ଚଳରେ ଜଣେ ନିରୀହ ଆଦିବାସୀ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ ଦିଲ୍ଲୀରେ ବିବାହ କରିବା କହି ନେଇ ଦିଲ୍ଲୀରେ ଏକ ଅଫିସରେ ବିକ୍ରି କରିଥିଲା। ଯୁବତୀ ଜଣକ ଟେଲିଫୋନରେ ନିଜ ପରିବାରକୁ ଜଣାଇବାରୁ ପରିବାର ଲୋକେ ଚାନ୍ଦିପୋଷ ଥାନାରେ କରିଥିଲେ ଅଭିଯୋଗ। ଚାନ୍ଦିପୋଷ ଥାନାରେ ବୁଝିବା ବୋଲି କହି ଅବହେଳା ଓ ଡେରି କରିବାରୁ ପରିବାର ଲୋକେ ଜଣେ ମହିଳା ସମାଜସେବୀ ଚାନ୍ଦିମଣି ସିଡିଲିଙ୍କୁ ଜଣାଇବାରୁ ଦିଲ୍ଲୀରେ ଥିବା ଏକ ସମାଜସେବୀ ସଂସ୍ଥାକୁ ଚାନ୍ଦିମଣି ଫୋନ୍ କରିଥିଲେ। ଦିଲ୍ଲୀର ଏହି ସମାଜସେବୀ ସଂସ୍ଥା ଆଦିବାସୀ ଝିଅକୁ ଠାବ କରିବାରେ ସଫଳ ହୋଇଛି। କିନ୍ତୁ ପ୍ରେମିକ ଓ ଦଲାଲ ଦୁଇ ଜଣ ଯାକ ଫେରାର ଥିବା ଜଣାପଡ଼ିଛି। ଏଠାରେ ଏକ ପ୍ରଶ୍ନ ଉଠେ, ଚାନ୍ଦିପୋଷ ପୋଲିସ ଜାଣିଶୁଣି କାହିଁକି ଅବହେଳା କଲା? ପ୍ରାୟ ଥାନାରେ ଏମିତି କେସ୍ ଆଖି ସାମ୍ନାକୁ ଆସୁଥିଲେ ବି କୌଣସି ପ୍ରତିକାର କରାଯାଉନାହିଁ କାହିଁକି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।